ମୋ ବାହାଘର ବିଷୟରେ ଆପଣ ଆଉଥରେ ଚିନ୍ତା କରନ୍ତୁ।
ଏ ବୈଶାଖୀ ମଙ୍ଗରାଜ ଯାହା ନିଷ୍ପତ୍ତି ନିଏ, ଥରେ ନିଷ୍ପତ୍ତି ନିଏ। ଆଉ ମୁଁ ନିଷ୍ପତ୍ତି ନେଇଛି ମାନେ ମୋ ଝିଅ ସହିତ ତମର ହିଁ ବାହାଘର ହବ।
ମ୍ୟାଡ଼ାମ, ମୁଁ ଆପଣଙ୍କ ବନ୍ଧୁ ସମାଜ କଣ ହେବିନି?
ଆରେ, ତମେ କାହିଁକି ଏତେ କଥା ଚିନ୍ତା କରୁଛ? ତମ ସାମର୍ଥ୍ୟକୁ ମୁଁ 10 ଗୁଣା ବଢେଇ ଦେବିନି?
ସବୁ ପରେ ମୁଁ ଜଣେ ବିବାହିତ ପୁରୁଷ।
ସେ ପୁରୁଣା କାଳିଆ ଚିନ୍ତାଧାରାକୁ ମୁଁ ଆଦୌ ପସନ୍ଦ କରେନି।
ସେଥିପାଇଁ ସମାଜ ଆପଣଙ୍କୁ ସମାଲୋଚନା କରିପାରେ।
ଏ ବୈଶାଖୀ ମଙ୍ଗରାଜ, ମୋ ଉପରେ କଥା କହିବା ପାଇଁ କାହାର ବି ସାହସ ନାହିଁ।
ମୋର କିନ୍ତୁ ସାହସ ଅଛି। ଆଉ ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ ତମେ ବାଧ୍ୟ।
ଏଇ ପ୍ରଶ୍ନ ପଚାରିବ ତମେ?
ଦିଟା ଷଣ୍ଢ ଲଢ଼େଇ ଭିତରେ ମଝିରେ ବସିବାକୁ ଚେଷ୍ଟା କରନା, ରକ୍ତାକ୍ତ ହେଇଯିବ।
ମୋ ସାମ୍ନାରେ ତମେ ସାଗରକୁ ଧମକ ଦେଇପାରିବନି।
ଧମକଟା ସିଧା ତମକୁ। ଏ କୁକୁର ମାଙ୍କଡ଼ ଗୁଡ଼ାକୁ ଧମକ ଦେବା ପାଇଁ ମୁଁ ପସନ୍ଦ କରେନି।
ସୀମା ଭିତରେ ରହି କଥା କୁହ ଜମିଦାର ବାବୁ।
ଆଉ ତମେ ଉଲ୍ଲଂଘନ କରୁଛ ବୈଶାଖୀ ମ୍ୟାଡ଼ାମ। ମାନେ ସର ଥିଲା, ମୋ ସ୍ତ୍ରୀ ଗର୍ଭରେ ଥିବା ପିଲାଟାକୁ ନଷ୍ଟ କରିଦେଲେ ତମ ଝିଅ ସହିତ ମୋ ପୁଅର ବାହାଘର କରିଦେବ। ଅତି ନୃଶଂସ ଭାବରେ ତମେ ମୋ ପିଲାଟାକୁ ନଷ୍ଟ କରିଦେଲ। ଏବେ କ'ଣ ଆ ସହିତ ବାହାଘର କରିଦେବା ବସିଛ? ଯଦି କରିବାର ଥିଲା, ତାହେଲେ କ'ଣ ପାଇଁ ତମେ ମୋ ପିଲାଟାକୁ ନଷ୍ଟ କରିଦେଲ? କ'ଣ ପାଇଁ ନିଷ୍ପତ୍ତି ବଦଳାଇ ଦେଲ?
ଆରେ ବା, ଗୋଟେ ଉଜୁଡ଼ା ସଂସାର ପ୍ରତି ସ୍ନେହ ଗୁଡ଼ାକ ଘାରି ହେଇଯାଉଛି। ଗୋଟେ ବିଧବା ସ୍ତ୍ରୀ ଆଉ ବିଦ୍ରୋହୀ ପୁଅ ପ୍ରତି ମମତା ଗୁଡ଼ା ଖାଲି ଫାଟି ହେଇଯାଉଛି।
କାହିଁକି ନା ମୋ ବାପା ବର୍ଷାର ଛତା, ଶୀତର କନ୍ଥା। ଜମିଦାର ଅହଙ୍କାର ଅନ୍ଧ ହୋଇ ମୁଁ ସିନା ମୋ ସ୍ତ୍ରୀ ମୋ ପୁଅକୁ ଘରୁ ବାହାର କରିଦେଇଛି, ହେଲେ ତାଙ୍କ ସହିତ ମୋ ସମ୍ପର୍କ କାଟିନି।
ବିଶ୍ୱାସ କର ଜମିଦାର ବାବୁ, ତମକୁ ଦେଖିଲେ ମତେ ଭାରି ଦୟା ଲାଗୁଛି। କାହିଁକି ନା ତମେ ଏବେ ଜମିଦାରରୁ ଗୋଟେ ଶଙ୍ଖା ସିନ୍ଦୁର ନଥିବା ସ୍ତ୍ରୀର ସ୍ୱାମୀ, ଆଉ ବାପା ବୋଲି ଖାତିର କରୁନଥିବା ଗୋଟେ ଚୋରର ବାପା। ବିଶ୍ୱାସ କର, ତମ ମୋର ଏ ପୁତ୍ର ପ୍ରେମ, ସ୍ତ୍ରୀ ପ୍ରେମ ମତେ ଆଦୌ ଭଲ ଲାଗୁନି।
ମତେ ଭଲ ଲାଗୁନି ମ୍ୟାଡ଼ାମ। ଏ ବାପ ପୁଅଙ୍କର କୀର୍ତ୍ତି ଶୁଣି ଲୋକମାନେ ନାକରେ କାଠି ପରେ ଚିଙ୍କିବା ଆରମ୍ଭ କଲେଣି। ସେଭଳି ଗୋଟେ ଚରିତ୍ରହୀନ ପୁଅକୁ ଶୁଦ୍ଧି ହେଇ ପଡ଼ିବା ଦରକାର।
ଆଉ ଯଦି ତା ନ କରିପାରୁଛ, ନିଜ ପୁଅ ପାଇଁ ଯଦି ମୋ ସମ୍ମାନରେ ଆଞ୍ଚ ଆଣିବା ପାଇଁ ଚେଷ୍ଟା କର, ଦରକାର ପଡ଼ିଲେ ମୋ ମାନ ସମ୍ମାନ ପାଇଁ ତମର ସେ ପୁଅଟାକୁ ମୁଁ ମର୍ଡର କରିଦେବି।
ବୈଶାଖୀ ମ୍ୟାଡ଼ାମ, ଶେଉଳ ମାଛ ଦେଖିଛ? ମା ଶେଉଳଟା ତା ଛୁଆକୁ ଖେଳେଇବାର ଦେଖିଛ? ମା ଶେଉଳଟା ଛୁଆମାନଙ୍କ ପାଖରେ ନଥାଏ, କିଛି ଦୂରରେ ଲୁଚିକି ଥାଏ। ହେଲେ ତା ଦୃଷ୍ଟିଟା ତା ଛୁଆମାନଙ୍କ ଉପରେ ଥାଏ। ଆଉ ତା ଛୁଆମାନଙ୍କୁ ଯିଏ ଶିକାର କରିବା ପାଇଁ ଚେଷ୍ଟା କରେ, ମୋ ଶେଉଳଟା ତାକୁ ମାରିଦେବା ପାଇଁ ବାଧ୍ୟ ହୁଏ।